ନମସ୍କାର, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ସାଧାରଣ ମହିଳାଙ୍କର ଅସାଧାରଣ ସାହସ। ନଦୀରେ ବୁଡ଼ି ଯାଉଥିବା 4 ଜଣ ବାଳକଙ୍କୁ ଉଦ୍ଧାର କରି ସେମାନଙ୍କ ଜୀବନ ରକ୍ଷା କରିଥିବା ଏହି ଅସାଧାରଣ ସାହସୀ ମହିଳାଙ୍କୁ ରାଷ୍ଟ୍ରପତିଙ୍କ ପୁରସ୍କାର ଦିଆଯିବାକୁ ଦାବି ହୋଇଛି। ଏହି ଦାବି କରିଛି କେନ୍ଦ୍ରାପଡ଼ା ସଚେତନତା ନାଗରିକ ମଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବି ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଛି। ନାଗରିକ ମଞ୍ଚର ଆବାହକ ଶ୍ରମିକ ନେତା ଅଶୋକ ତ୍ରିପାଠୀ କହିଛନ୍ତି କି, ଗରଦପୁର ବ୍ଲକ ଘୋଡ଼ାଦଣ୍ଡା ଗାଁରେ କରାଣ୍ଡିଆ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିବା 4 ଜଣ ବାଳକଙ୍କୁ ନିଜର ଉପସ୍ଥିତ ବୁଦ୍ଧି ବଳରେ ଉଦ୍ଧାର କରିଥିଲେ ଜଣେ ସାଧାରଣ ମହିଳା ମମତା ମଳିକ। ଆଉ ଜଣେ ବାଳକ ଉଦ୍ଧାର ହୋଇ ନ ପାରି ବୁଡ଼ିଯାଇ ଜୀବନ ହରାଇଥିଲେ। ଏହା ଗତ ମାର୍ଚ୍ଚ 29 ତାରିଖରେ ଘଟିଥିଲା। ଏହି ଘଟଣା ହୋଲି ଖେଳ ସାରି ଘୋଡ଼ାଦଣ୍ଡା ଗାଁର 5 ଜଣ ସାଙ୍ଗ କରାଣ୍ଡିଆ ନଦୀରେ ଗାଧୋଉଥିବା ବେଳେ ହାତ ଧରାଧରି ହୋଇ ଅଥଳ ସ୍ରୋତକୁ ଚାଲିଯାଇଥିଲେ। ସେଠାରେ ଗାଧୋଉଥିବା ମମତା ମଳିକ ଚିତ୍କାର କରିବାକୁ ଲାଗିଥିଲେ। କେହି ଉଦ୍ଧାର କରିବାକୁ ନ ଆସିବାରୁ ମମତା ଉଲଗ୍ନ ହୋଇ ନିଜର ପିନ୍ଧା ଶାଢ଼ୀକୁ ଖୋଲି ବୁଡ଼ି ଯାଇଥିବା ବାଳକମାନଙ୍କ ଉପରକୁ ଫିଙ୍ଗି ଦେଇଥିଲେ। ଏହି ଶାଢ଼ୀକୁ ଏହି 4 ଜଣ ମାଡ଼ି ବସିବାରୁ ଶାଢ଼ୀକୁ ଆସ୍ତେ ଆସ୍ତେ ମମତା କୂଳକୁ ଟାଣି ଟାଣି ଆଣି
ଆପଣଙ୍କ ପରିଚୟ ଦେବେ।
କେନ୍ଦ୍ରାପଡ଼ା ଜିଲ୍ଲା ସଚେତନ ନାଗରିକ ମଞ୍ଚର ଆବାହକ।
4 ଜଣ ବାଳକଙ୍କ ଜୀବନ ବଞ୍ଚାଇ ପାରିଛନ୍ତି।
ଆମର ଆଜି ଗୋଟିଏ ସ୍ତ୍ରୀ ଲୋକ ଗଙ୍ଗାଳପୁର ପଞ୍ଚାୟତ ଘୋଡ଼ାଦଣ୍ଡା ଗାଁରେ 5 ଜଣ ପିଲା ବୁଡ଼ି ଯାଉଥିଲେ।
ଆଉ ଜଣେ ବାଳକ ଶାଢ଼ୀକୁ ଧରି ନ ପାରିବାରୁ ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଥିଲା। ଉଦ୍ଧାର ହୋଇଥିବା ବାଳକମାନେ ହେଲେ ପୀତାମ୍ବର ମଲ୍ଲିକ, ପ୍ରୀତିରାଜ ମଲ୍ଲିକ, ଶୁଭମ ସାହୁ ଓ ଦୀପକ ମଲ୍ଲିକ।
4 ଜଣଙ୍କୁ ନିଜ ପିନ୍ଧା ଲୁଗା ପକାଇ ଉଦ୍ଧାର କଲା ଏବଂ ଜଣେ ପିଲା ମୃତ୍ୟୁବରଣ କଲା। ସେଥିପାଇଁ ଗାଁରେ ସେ ଅଞ୍ଚଳରେ ସେ ସ୍ତ୍ରୀ ଲୋକ ଯିଏ ମମତା ମଳିକ ଯିଏ ଉଦ୍ଧାର କରିଛନ୍ତି, ତାଙ୍କୁ ପୁରସ୍କୃତ କରାହେଇଛି, ଉପପଦକ ଦିଆହେଇଛି, ମାନପତ୍ର ଦିଆହେଇଛି।
ତ୍ରୈଲୋକ୍ୟ ସାହୁ ନାମକ ଜଣେ ବାଳକ ଉଦ୍ଧାର ହୋଇନପାରି ଜୀବନ ହରାଇଥିଲା। 4ଟି ଅମୂଲ୍ୟ ଜୀବନକୁ ରକ୍ଷା କରିଥିବା ଏହି ମହିଳାଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିବା ଆବଶ୍ୟକ ବୋଲି ଦାବି ହୋଇଛି।
ସେ ଅଞ୍ଚଳରେ ଆମେ ଅନ୍ୟାନ୍ୟ ଅନୁଷ୍ଠାନମାନେ ବି ତାଙ୍କୁ ସମ୍ମାନିତ କରିଛନ୍ତି। ଆଜି ଆମେ ଏଇ ସଚେତନ ନାଗରିକ ମଞ୍ଚ ତରଫରୁ ଏଠିକି ଆସିଥିଲୁ।
ଏନେଇ କ'ଣ କହୁଛନ୍ତି ରାଷ୍ଟ୍ରପତି ପୁରସ୍କାର ପାଇଁ ଦାବି କରିଥିବା ଲୋକ, ଶୁଣନ୍ତୁ।
ମହାମାନ୍ୟ ମହାମହିମ ରାଷ୍ଟ୍ରପତି ଯଦି ପୁରସ୍କୃତ କରିବେ ଆମ ଜିଲ୍ଲାର ଲୋକ ଏବଂ ଆମ ଜିଲ୍ଲା, ଆମ ରାଜ୍ୟରେ ପ୍ରେରଣାଦାୟକ ହେବ।
ନମସ୍କାର, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା।
ଏଇଭଳି ଜୀବନ ରକ୍ଷା କରିବା ପାଇଁ ଲୋକ ବେଳ ପଡ଼ିଲେ ଆଗକୁ ଆସିବେ ଏବଂ ସ୍ତ୍ରୀ ଲୋକ ସହଜେ ସ୍ତ୍ରୀ ଲୋକ, ତେଣୁ ଆମେ ଦରଖାସ୍ତ ମେମୋରାଣ୍ଡମ୍, ଆମ ଦାବି ସ୍ମାରକପତ୍ର ଦେଲୁ।
ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତାପରେ ଆମେ ଫେରୁଛୁ। ଆପଣମାନଙ୍କୁ ଆମେ ସହଯୋଗ ମଧ୍ୟ କାମନା କରୁଛୁ ଏ କାର୍ଯ୍ୟ।
ଆପଣ ଯେଉଁ ଆଜି ଉପଜିଲ୍ଲାପାଳଙ୍କୁ ଭେଟିଲେ, ଆପଣ ମେମୋରାଣ୍ଡମ୍ ଦେଲେ ତାଙ୍କୁ, ସେ କ'ଣ?
ଆମେ ଏଡିଏମ୍କୁ ଦେଲୁ, କଲେକ୍ଟର ନଥିଲେ।
ହଁ, ଏଡିଓଙ୍କୁ ଦେଲେ, କ'ଣ କହିଲେ? ସେ କ'ଣ କହିଲେ ଆପଣଙ୍କୁ?
କଲେକ୍ଟର କହିଲେ ଇନକ୍ୱାରି ହେବ ଏବଂ ସେ କାର୍ଯ୍ୟ ଆମ ଜିଲ୍ଲା କାର୍ଯ୍ୟ, ତେଣୁ ଆମେ ତାକୁ ଇନକ୍ୱାରି କରି କରିବୁ, ତଦନ୍ତ କରି କରିବୁ।
ଆପଣଙ୍କ ପରିଚୟ ଦେବେ। ଆଜ୍ଞା, ଏଇ ଯେଉଁ ସ୍ତ୍ରୀ ଲୋକ ଯେଉଁ ଉଦ୍ଧାର କଲେ, ନଈରେ ବୁଡ଼ି ଯାଉଥିବା ବେଳେ ପିନ୍ଧା ଲୁଗା ପକାଇ ଉଦ୍ଧାର କଲେ, କେଉଁ ଦିନର ଘଟଣା, କେତେ ଜଣଙ୍କୁ ଉଦ୍ଧାର କଲେ, କ'ଣ ସେ ବିଷୟରେ ମନ୍ତବ୍ୟ ରଖିବେ?
ଆଜିକା ଯାହା ହଉ, ସେ ସ୍ତ୍ରୀ ଲୋକ 4 ଜଣ ପିଲା ଭାସି ଯାଉଥିଲେ।